ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ଉପଲକ୍ଷେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ସଂସ୍ଥା ପକ୍ଷରୁ ଆୟୋଜିତ ଜାତୀୟସ୍ତରୀୟ ଭଜନ ସମାରୋହ ଲିଙ୍ଗରାଜଙ୍କ ଭଜନ ମଣ୍ଡପରେ ଅନୁଷ୍ଠିତ ହେବ। ଏହି ବର୍ଷ ଭଜନ ସମାରୋହ 37 ବର୍ଷ ପୂରଣ କରୁଥିବାରୁ ଏହାକୁ ବିଶେଷ ଆଡ଼ମ୍ବରରେ ପାଳନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାର ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସର ତୃତୀୟ ମହଲାସ୍ଥିତ ଲାଇବ୍ରେରୀ ହଲ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂସ୍ଥାର ସଭାପତି ଓ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ, ଉପସଭାପତି ଏକାମ୍ର ବିଧାୟକ ବାବୁ ସିଂ, ଅନ୍ୟତମ ଉପସଭାପତି ଓ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଉପସଭାପତି ଓ ବରିଷ୍ଠ ଆଇନଜୀବୀ ଶିବାନନ୍ଦ ରାୟ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଓ ସାଧାରଣ ସମ୍ପାଦକ ବରିଷ୍ଠ ସାମ୍ବାଦିକ ସନତ ମିଶ୍ର ଉପସ୍ଥିତ ଥିଲେ। ସେମାନେ ସୂଚନା ଦେଇ କହିଥିଲେ ଯେ 37ତମ ବର୍ଷ ପୂର୍ତ୍ତି ଅବସରରେ ଶିବରାତ୍ରି ମହୋତ୍ସବକୁ ଏହି ବର୍ଷ ଅଧିକ ଜାକଜମକରେ ପାଳନ କରାଯିବ। ମୁମ୍ବାଇର ଖ୍ୟାତନାମା କଳାକାର ନୀତିନ ମୁକେଶ, କୁମାରୀ ଖୁସବୁ ତିୱାରୀ, ମିତୁଷ ବର୍ଦ୍ଧନ, ଶଶିକାନ୍ତ ପୋଡୱାଲ, ଅମିତାଭ ବଚ୍ଚନ, କୋଲକାତାର ତାନି ମୁନି ଓ ପାର୍ଥ ପ୍ରତିମ ଶାହା, ଛତିଶଗଡ଼ର ତାନିଶ ବର୍ମା, ଉତ୍ତରପ୍ରଦେଶର ବର୍ଣ୍ଣନ ସିଂଙ୍କ ସମେତ ଓଡ଼ିଶାର 30ରୁ ଅଧିକ ଖ୍ୟାତନାମା କଳାକାରମାନେ ଏଥିରେ ଅଂଶଗ୍ରହଣ କରିବେ। ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ଏହି ସମାରୋହ ଅନୁଷ୍ଠିତ ହେବ।
ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ସକାଳ 5ଟାରୁ ଆରମ୍ଭ ହେବ। ଏକାମ୍ର ପ୍ରକାଶନୀ ଅନୁକୂଳରେ ଶଙ୍ଖ ଧ୍ୱନି, ବେଦ ପାଠ, ଦିନ ଯାକ ଚାଲିବ ଶିବଙ୍କ ଉପରେ ଚର୍ଚ୍ଚା। 7:30ରେ ଭଜନ ଆରମ୍ଭ ହେବ। ନୀତିଶ ମୁକେଶଙ୍କ ନେତୃତ୍ୱରେ 8 ଜଣ ଆସୁଛନ୍ତି ଦିଲ୍ଲୀରୁ, ବମ୍ବେରୁ, ଚାରିଆଡ଼ୁ ଆସୁଛନ୍ତି। 42 ଜଣ ଆସୁଛି ଆମ ରାଜ୍ୟରୁ। ସୁନ୍ଦର ଭାବେ ରାତି ତା ପରଦିନ 5:30 7ଟା ପର୍ଯ୍ୟନ୍ତ ହରିହର ଭେଟ ପର୍ଯ୍ୟନ୍ତ ଭଜନ ହେବ। ଆପଣମାନେ ଆସନ୍ତୁ, ଆନନ୍ଦରେ, ଉଲ୍ଲାସରେ, ଖୁସିରେ ଲିଙ୍ଗରାଜ ଦର୍ଶନ କରନ୍ତୁ, ମହାଦୀପ ଦର୍ଶନ କରନ୍ତୁ, ଭଜନ ଶୁଣନ୍ତୁ ଏବଂ ଆସନ୍ତା ବର୍ଷ ଯେମିତି ସମସ୍ତଙ୍କର ମଙ୍ଗଳ ହେବ ସେଇ ଲିଙ୍ଗରାଜ ପାଖେ ଆମେ ପ୍ରାର୍ଥନା କରୁଛୁ।
ସାର୍, ଆଉ ଗୋଟେ ସୁରୟ, ଆଉ ଗୋଟେ ଜିନିଷ ହେଉଛି ଯେ ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଡିଡି ଯେଉଁ ଅଛି ଓଡ଼ିଆ, ଡିଡି ଓଡ଼ିଆ ଯେଉଁ ଦୂରଦର୍ଶନରୁ ଫିଡ୍ ନେବ, କେହି ଆସିପାରିବେନି ସାମ୍ବାଦିକମାନେ।
ଖୁବ୍ ବଢ଼ିଆ ଭାବେ ହେବ। ସେ କଥା ତାର ମାନେ ନାହିଁ। ସବୁ ସାମ୍ବାଦିକ ଆମେ ନିମନ୍ତ୍ରଣ କରିବୁ, କାରଣ ସାମ୍ବାଦିକମାନେ ଯଦି ନ ନେବେ, ଏତେ ବଡ଼ କଷ୍ଟ କରିକି ଆମେ କରୁଛୁ ଏ ଅନୁଷ୍ଠାନ, ଏତେ ପଇସା ଖର୍ଚ୍ଚ କରୁଛୁ, ତାର ଯଦି ପ୍ରଚାର ନ ହେବ, ପବ୍ଲିସିଟି ନ ହେବ, ତାର ମୂଲ୍ୟ କ'ଣ?
ସେ କହୁଛନ୍ତି ଡିଡି।
ତେଣୁକରି ଆମେ ସବୁ ମିଡ଼ିଆ ଭାଇମାନଙ୍କୁ ନିମନ୍ତ୍ରଣ କରିଛୁ, କରୁଛୁ। ଏ ଯାତ୍ରାକୁ ବିଶ୍ୱସ୍ତରରେ ନେଇ ପହଞ୍ଚାଅ, କାହା କଥା ଶୁଣ।